ବର୍ତ୍ତମାନ ଟୁଟୁ ଭାଇ ଅଟା ଗୋଳୁଛନ୍ତି, ରାତିରେ ରୁଟି ହବ, ଖିଆ ଦିଆ ହବ। ତ ଚାଲନ୍ତୁ ଦେଖିବା ବବଲୁ କଣ କରୁଛି ରୋଷେଇ ଘରେ।
ମୋର ଚାଲିଛି ଚାକୁର କାରବାର ବର୍ତ୍ତମାନ ମୋର ହବ, ମାନେ ବିଲାତି ଆଳୁ ପତ୍ରିକା, ଘରୋଇ ଖାଦ୍ୟ।
ଆପଣ ମାନେ ତ କେହି ଖାଇ ନଥିବେ।
ଆଉ ଗୋଟେ ବଢିଆ ଜିନିଷ ଅଛି ଏଠି।
ବବଲୁ ହାତ ରାନ୍ଧା ଆଉ ସମସ୍ତେ ଆଗରୁ ଖାଇଥାଇ ପାରନ୍ତି।
ଏଠି ଗୋଟେ ବଢିଆ ଜିନିଷ ଗୋଟେ ଅଛି, ଡାଲି।
ଡାଲି।
ଖରାବେଳେ ହେଇଥିଲା ଡାଲି।
ଡାଲି ବର୍ତ୍ତମାନ ଯିବ ପୁରା ରଗୁଡିକି ପେଲି।
ଡାଲିକି ସାଇଡ କରିଦବା, ତାପରେ ବିଲାତି ଆଳୁ ପତ୍ର ବର୍ତ୍ତମାନ ହବ।
ତ କାଳିଆ ବି ଆସିଥିଲା, ରୋଷେଇ ବାସେଇର ହେଲ୍ପ କରିବ ବବଲୁକୁ।
ମୁଁ ରୁଟିଟା ଏବେ ବେଲିବି, ଚଷମା ଦେଇ।
ଆପଣ ଦେଖିପାରୁଥିବେ, କଳାକୁ ଧଳା ଭଲ ମ୍ୟାଚ, କମ୍ବିନେସନ ଭଲ ଲାଗିବ।
କୋଉ ଦୁନିଆରୁ ଆସିଲ ସେଇ କରି ବର୍ତ୍ତମାନ ଚଷମା ଦେଇ। ନାଇଁ, ଆମର ପ୍ରୋଗ୍ରାମ ରାତିରେ ହଉଛି, ରୁଟି ହବ, ବାଟି ବସା ହବ, 2 ଖଣ୍ଡ ଲେଖା ରୁଟି ଖାଇଦବା ଆଉ ମୁଢି ଦିଟା ଖାଇଦବା, କାହିଁକିନା ଆମେ ଖାଣ୍ଟି ହଉଛି ବାଲେଶ୍ୱରିଆ। ମୁଢି ନ ଖାଇଲେ ହବନି, ଆମର ମୁଢି ଦରକାର, ଏନି ଟାଇମ ମୁଢି, ସକାଳୁ ମୁଢି, ରାତିରେ ମୁଢି, ଦିନ ଦିପହରେ ମୁଢି, ସବୁବେଳେ
ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ତା ସାଙ୍ଗରେ ଆମ୍ବ ଟିକେ ଖାଇଦବା।
ଆମ୍ବ ଅଛି।
ମାଉସୀ ବାଡିରେ ସେଠି ଆମ୍ବ ପଡିଥିଲା।
ସ୍ପେଶାଲ ଆମ୍ବ।
କାଲି ପବନ ହେଲା, ଝଡି ପଡିଲା, ଆମେ କୁଢି ଆଣିଥିନି। ଏଇଠି ଅଛି, ଦେଖିପାରୁଥିବେ, ପୁରା ପାଚିକି ପୁରା ହଳଦିଆ ପଡିଗଲାଣି। ଇଏ ସବୁ ଏଟା ମୟୂରଭଞ୍ଜ ଆମ୍ବ।
ବହୁତ ସୁନ୍ଦର ଆମ୍ବ ହେଇଛି।
ଏଟା ମୟୂରଭଞ୍ଜରେ ହେଇଛି।
ମୟୂରଭଞ୍ଜ ଆମ୍ବ। ଓକେ।
ଆଜ୍ଞା, ଛୋଟିଆ ଆମ୍ବ ଗୁଡା ହଉଛି, ମାଉସୀ ବାଡି ଆମ୍ବ, ଖାଇବା ସେଟା ବଢିଆ ମିଠା ହେଇଛି।
ହଉଛି ହାଲକା ହାଲକା ପାଣି ଦେଇକି ପୁରା ଦଳା ଚାଲିଛି, ପୁରା ରୋଗ ମାରିଦିଆ ହବ ଅଟାର। ବର୍ତ୍ତମାନ ଦେଖନ୍ତୁ, ଆଳୁ ଡିଜାଇନ ରେ ଛଡା ହଉଛି, ଚାକୁ ସହିତ ଆଳୁ।
ଅଭ୍ୟାସ ହେଲାଣି ମୋର। ଚାକୁ ବାଜିଲା ସହିତ ମୋର ଫାଳେ ହାତ କାଟିଗଲା।
ସଦା।
ଏ ଚିହ୍ନ ଯାଇନି ବା ଭାଇ।
ଆରେ, ତ କେୟାରଫୁଲି ଚାକୁ ଚଲା।
ସେଦିନ ପୁଣି ମୁଁ କାଟୁଥିଲି ହିଞ୍ଚଡ଼, ସେ ପୁଣି ଜେସେ ଜିନିଷ ନୁହେଁ, ପୁରା ମଟନ ଭଳିଆ ରାନ୍ଧିଲେ ଏଇଟା। ମଟନ ତ ଆମେ ଜୀବନରେ କେଦିନ ଖାଇନି, ଆଲର୍ଜି ସମସ୍ତଙ୍କୁ ଜନ୍ମରୁ। ତଥାପି ସେମିତି ଗୋଟେ ଲେଖିଦେଇଥିଲେ ଡେସ୍କ୍ରିପସନ, ଆମ ରୁମରେ ହେଲା ମଟନ, କିନ୍ତୁ ଖାଉଛି ହିଞ୍ଚଡ଼।
ନା, ପଳେଇବା ରାତିରେ ହେଲା।
ପଳେଇଯିବ।
ହଁ, ବିଲାତି କାଟିବା ଡିଜାଇନ ନୂଆ ଷ୍ଟାଇଲ ରହିଛି। ଏଇଟା ହେଲା ଥାଇଲାଣ୍ଡ କଟିଂ। ତ ବବଲୁ ଆଜି ଏକ୍ସପୋ ଯାଇଥିଲା, ଏକ୍ସପୋ ରୁ ସବୁ କଟିଂ ଶିଖି ଯାଇଛି, ତ ସେଇ ହିସାବରେ ସେ କଟିଂ କରୁଛି, ଦେଖିପାରୁଥିବେ ଆପଣ।
କରିଦଉଛି ଆଜ୍ଞା ତାକୁ।
ପୁରା ଏକୁରେଟ ଥାଇଲାଣ୍ଡ କଟିଂ କରୁଛନ୍ତି। ଆଉ ଆଳୁ କାଟା, ଏଇଟା ଇଣ୍ଡିଆ କଟିଂ ଟା, ଆଳୁଟା ଇଣ୍ଡିଆ କଟିଂ ହେଇଛି।
ଏମିତି ତାକୁ ବର୍ତ୍ତମାନ ସଜେଇଦବା, ତା ଭିତରେ ସଜେଇଦେବା, ସେ ଡାଇରେକ୍ଟ ପକେଇବ ଟାଇମ ଖାଇବୁ କେବେ ଚିନ୍ତା ସଜିତେ ଯିବୁ ଏଠି।
ଏତେ ଧନ୍ଦା କରି ହବନି, ସେଇଟା ଲଗା କୟା ଆଳୁ ଡିଜାଇନ କାଟ ଦେଖୁଛୁ ନା, ଏଇଟା ଇଣ୍ଡିଆ ୱିଥ ଚାଇନା ମିକ୍ସ। କାହିଁକି ନା ସବୁ ସୁଇ ହଉଛି, ଡିଜାଇନ ହଉଛି ନା, China mix, India with China mix.
ହୁଁ, ଜଣା ପଡୁଛି। ଲଙ୍କାକୁ ବି ପକେଇ ଦିଆହବ ସେ।
ଆପଣ ଦେଖୁଥିବେ, ସବୁ ଖଞ୍ଜପଟ କରାହୁଏ, ପଥରି ବସା, ବାଟି ବସା କରାହୁଏ ସେଇପାଇଁ। ଆଉ ମଶା ମଧ୍ୟ ବି କାମୁଡୁଛି, ଗାଣ୍ଡି ଗୋଟେ ଅନ୍ଧାର କରିଦଉଛି, ଇଣ୍ଡିକେଟର ହେଇକି ଜଳୁଛି, ମ୍ୟାନେଜ କରାହଉଛି ଆଉ।
ଆଜ୍ଞା ହଁ, କାମୁଡିଲା ମଶା, କାଟୁଥିଲେ ଆଳୁ, କାମୁଡିଲା ମଶା, ବାଜିଗଲା ହାତରେ ଚାକୁ। ଆଜ୍ଞା ହଁ।
ବାପା ଲୋ, ଆଳୁ ଆଉ କାଟି ହଉନି।
କିସ କହିବ ବୋଉଲୋ, ଦିନରେ ଚା, ରାତିରେ ପକୁଡି, ଆସୁଛି ମାଡି ଆସୁଛି, ପ୍ରବଳ ଛେଚିବ। ସିଏ କେହି ନୁହେଁ, ସିଏ ହଉଛି ବର୍ଷା। ଦିନ ଭିଡିଓ କରୁଛନ୍ତି।
ତ ବର୍ତ୍ତମାନ ଆମର ରୁଟି ଦଳା ସରିଯାଇଥିଲା, ତ ତାକୁ ଗୋଲ ଗୋଲ କରିକି ରଖା ହଉଛି, ଦେଖିପାରୁଥିବେ ଆପଣ ମାନେ। ଆପଣ ତ ଦେଖିପାରୁଥିବେ। ତ ଏମାର କାଳିଆ ବ୍ଲକ ବି ବଇଛି, ସେ ଶିଖୁଛି, ଟ୍ରେନିଂ ପିରିୟଡ ଅଛି, କିଭଳିଆ ଅଟା ବେଲା ହୁଏ। ମାଧବ ବାବୁ ପୁରା ତାକୁ ଶିଖିବେ।
ବାହାହେଲେ ମାନେ ଅଟା
ନିହାତି।
ଯୁଗ ସେୟା ହେଲାନି ପରା।
କିଛି କରିହବନି।
ସ୍ତ୍ରୀ ଲୋକମାନେ ଆଜିକାଲି କାମ କରୁନାହାନ୍ତି, ତାଙ୍କ ସ୍ୱାମୀ ମାନେ କାମ କରୁଛନ୍ତି। ସେଇଥିପାଇଁ କହୁଛି।
ସେଇଥିପାଇଁ ଆଗୁଆ ଟ୍ରେନିଂ ନିଅ।
ହଁ, ଆଗୁଆ ଟ୍ରେନିଂ ରଖ, ହଷ୍ଟେଲ ଫଷ୍ଟେଲ ଦେଇକି ରହୁଛି, ନିଜେ ରାନ୍ଧିବାଢି ଶିଖ। ମୁଁ ବି ଶିଖିଗଲି।
ଟେନସନ ନାହିଁ, ମୋର ଟେନସନ।
ଭାଇ, ପେପର ଗୋଟେ ଥିବ ତାହେଲେ।
ମାନେ ଦେଖିପାରୁଛନ୍ତି ନୁହେଁ, ମୁଁ ଗୋଟେ କଥାଟେ କହିବାକୁ ଚାହୁଁଛି। ଆଗକୁ ରଜ ବି ଆସୁଛି, ତ ରଜ ପର୍ବ ଉପଲକ୍ଷେ ଆମର ଚ୍ୟାନେଲ ଗୋଟେ ନୂଆ କ୍ରିଏଟ କରାହବ ଏବଂ ସେଇଥିରେ ଭିଡିଓଟି ଆସିବ, ଯାହାର ଟାଇଟେଲ ରହିବ କି ରଜ କିଏ ହବ ରଜର କିଙ୍ଗ।
ରଜ ରଜା। କିଏ ହବ ରଜର ରଜା?
ରଜର କିଙ୍ଗ। ରଜ କୁଇନ ଥିଲା, ଆମ ରଜ କିଙ୍ଗ ହବ। ଆଉ ସେଇଥିରେ ତା ତଳେ ଛୋଟ ଡେସ୍କ୍ରିପସନ ରେ ରହିବ, ବହୁତ ଅଛନ୍ତି କିନ୍ତୁ ଆମେ ଖୋଜି ପାରୁନୁ। ତ ସେ ଭିଡିଓଟି ଆଶା କରୁଛେ ଖୁବ ଶୀଘ୍ର ଆସିବ ଆପଣଙ୍କ ମାନେ ସୋସିଆଲ ମିଡିଆରେ ସେ ଭିଡିଓଟି ଆସିବ, ଆପଣମାନେ ବି ଦେଖିବେ।
ଆଉ ଆମର ତ ଗାଣ୍ଡି ଫଟା ନ୍ୟୁଜ ପୋଷ୍ଟପୋଣ୍ଡ ହେଇକି ଅଛି, ଆଉ ସିଏ ହବ।
ଉପରେ ଅଛି, ତାକୁ ଟେକି ଦିଆଯାଇଛି। ଦରକାର ପଡିଲେ ସେ ବାହାରେ ଯେତେବେଳେ ବାହାରେ।
ସେ ବାପା ଲୋ, ମୋର ଆଉ ମନ ଲାଗୁନି, ଏଇ ସବୁ ପାଇଁ ଗାଣ୍ଡି ଫଟା ନ୍ୟୁଜ ପ୍ରସ୍ତୁତ।
ଇନଷ୍ଟାଗ୍ରାମ ରେ ଚାଲିଛି ଝିଅ ବେପାର। ସେଟା ହେଇଥିଲା ସେ ଭିଡିଓଟା ଆମର ଗାଣ୍ଡି ଫଟା ନ୍ୟୁଜ।
ଯିଏ ଦେଖିଥିବେ ସେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଥିଲା ଆପଣଙ୍କୁ, ଆଉ ନିହାତି ସର୍ଚ୍ଚ କରିବେ ଗାଣ୍ଡି ଫଟା ନ୍ୟୁଜ।
ଗାଣ୍ଡି ଫଟା ନ୍ୟୁଜ। ବର୍ତ୍ତମାନ ରସୁଣ କଟା ସରିଲା, କିସ ସବୁ ଦିଆହେଇଛି ଆଗେ ଦେଖ।
ତ ଏଇଥିରେ ବିଲାତି ପଡିଛି, କଞ୍ଚା ଲଙ୍କା ପଡିଛି, ତାପରେ ରସୁଣ ଡିଜାଇନ ର ପଡିଗଲା।
ତାପରେ ରସୁଣ, ଆଳୁଟା ତ ଧୋଇତେ ପଡିବ।
ହଁ, ତାପରେ ଆଳୁକୁ ଧୁଆ ହେଲା, ଧୋଇକି ବର୍ତ୍ତମାନ ଏଟା ହେଲା ଆଫଗାନିସ୍ତାନ ଷ୍ଟାଇଲ ର ରୋଷେଇ ହବ। ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ ଦେଖିକି ଆଜି ଏଇଟା ଡ୍ରାଇ ରୋଷେଇ ହବ।
ହଁ।
ଚାଲନ୍ତୁ ଖାଇବା ଆଳୁ ବିଲାତି ଡ୍ରାଇ ବାଟି ବସା। ଏଭଳିଆ ନିଆ ହେଇଥିଲା।
ବେଲାରେ।
ବେଲାରେ।
ଆମ ଓଡିଆ ଘରର କଥା।
ବେଲା ବାଟି କଥା। ଆଉ ତ ପାଣି ଅସୁବିଧା ନା, ଆଉ କଣ କରାଯିବ ତାହେଲେ?
ଡାଇରେକ୍ଟ ପାଣି ଢାଳିଲେ ଅସୁବିଧା।
ହଳଦୀ ଫାଷ୍ଟ ଦେଖିପାରୁଥିବେ, ଏ ଥାଇଲାଣ୍ଡ ରୁ ଆସିଥିଲା ହଳଦୀଟା। ଆଉ ଲଙ୍କା ଗୁଣ୍ଡଟା ହେଇଛି ଏଇ କାଶ୍ମୀରର ଲଙ୍କା ହେଇଛି। ଆଉ ଜିରାଟା ଯେ ଗୁଜୁରାଟ ରୁ ଆଣିଥିଲା ବୋଲି କହୁଥିଲା, ଦେଖିବା ଗୁଜୁରାଟୀ ଜିରାଟା କିଭଳି ହେଇଛି।
ପୁରା ଫ୍ରେଶ ଜିରା, ସେ ଗାଁକୁ ଯେ ବିକତେ ଆସନ୍ତି ସେ ଜିରା ନୁହେଁ, ଏଟା ହଉଛି ରିଲାଏନ୍ସ ରୁ ଆଇଛି, ଆମ ରିଲାଏନ୍ସ ରୁ।
ଏ ଗୁଜୁରାଟ। ରିଲାଏନ୍ସ ଜିରା ନା, ହଉ ଠିକ ଅଛି।
ରିଲାଏନ୍ସ ଆଇଛି, ନାମୀ ଦାମୀ ଦୋକାନ ସୋରୁମ ଆଣିଛି ଯାଇକି। ସେମିତି ଲୋକ ସବୁ ଅଛନ୍ତି ନା, ଦେଖୁନାହାନ୍ତି ଏଠି ବସୁଛନ୍ତି ସେମିତି ଲୋକ। ରିଲାଏନ୍ସ ଜିରା ଖାଉଛନ୍ତି।
ରିଲାଏନ୍ସ ଏୟାର ଡ୍ରପ୍।
ଲୁଣ କାଇଁ?
ଆମେ ଲୁଣ ନେଇକି ଯାଉଛେ, ଲୁଣ ଦିଆହବ, ଲୁଣ ପକେଇ ଦିଆଗଲା।
ଯେତିକି ମାତ୍ରାରେ ଦବା କଥା ଦେଇଦେବୁ, ଅଧିକା ଦେନେ ଲୁଣିଆ ହବ, କମ ଦେନେ ଅନା ହବ।
କରେକ୍ଟ।
ତାପରେ ଗ୍ୟାସ ଦବା।
ତାପରେ ଗ୍ୟାସ
ଆଉ ଗୋଟେ ବଢିଆ ଜିନିଷ,
ତେଲ ନିଆଗଲା।
ଡାଲଡା କଚି ଘନି ମାଷ୍ଟର୍ଡ ଅଏଲ। ଏଇଟା ହଉଛି
ମାଷ୍ଟର୍ଡ ଅଏଲ। ଆପଣ ମାଷ୍ଟର ଅଏଲ ଭାବିବେନି, ମଷ୍ଟାର୍ଡ ଅଏଲ।
ୟାର ରେଟ୍ ହଉଛି 215, 215 ଟଙ୍କା। ଭାଇ, ବହୁତ ଲୋକ ସବୁ ଆମେ 215 ଟଙ୍କା ଦେଇକି କିଣିକି ଖାଉଛେ ଏଇ ଗୋଟେ ଛୋଟ ବୋତଲ। ବର୍ତ୍ତମାନ ଗ୍ୟାସ ଲଗେଇଦବା। ଆମର ତ ଲାଇଟର ନାହିଁ, ଗରିବ ଲୋକ, ଏପଟେ ଗରିବ, ଏପଟେ ଗରିବ, ସେପଟେ ଧନୀ। ତାପରେ ତେଲ ଢାଳିଦବା ସେଇନ। ଯେତେ ଦବା କଥା ଦବ, ନହେଲେ ତା ବୋଲି ଅଧିକା ଢାଳିଦବ।
ଅଧିକା ଦେଲେ ତେଲୁଆ ହେଇଯିବ।
ଟିକେ ଦବା।
କଥା ଖଟା ଏମିତି ପଡିଲା ମିଶେଇକି।
ତେବେ ବର୍ତ୍ତମାନ ତାୱାକୁ ସଫା କରାହେଲା, ରୁଟି ହବ।
ସେଇଟା ଆମ ମାନେ ଓଡିଆ ଘର ଦେଖିବା ପାଇଁ ମିଳେ, ପ୍ରାୟତଃ ଗାଁ ମାନଙ୍କରେ ଦେଖିବା ପାଇଁ ମିଳେ। ରୁଟି ସେକା ହୁଏ ଏଥିରେ। ଟାଉନରେ ତ ସେମାନେ ଟିକେ ସେକିଦେଲେ ଖାଇଦେଲେ। ଫୁଟି ଆସିବା ପର୍ଯ୍ୟନ୍ତ ଆମେ ଏଟାକୁ ଢାଙ୍କି ଦବା, କାହିଁକିନା ଆଳୁଟା ବି ସିଝିବ ସମୟ ପରେ। ତାକୁ ଢାଙ୍କି ଦବା।
ତ ଆଜି ବବୁଲୁ ହାତରୁ ସେଇ ଆମେ ଥାଇଲାଣ୍ଡ ରୁ ଟ୍ରେନିଂ ପାଇଥିବା ଯୋଉ କଣ ଏଇଟା ବାଟି ବସା ଖାଇବୁ।
ବାଟି।
ତ କେମିତି ଟେଷ୍ଟ ବି କମେଣ୍ଟରେ ନିହାତି ଆପଣଙ୍କୁ ବି ଜଣେଇବୁ, ବବଲୁ ଜଣେଇବ କମେଣ୍ଟରେ। ତ ଦେଖନ୍ତୁ ଟୁଟୁ ଭାଇ କିଭଳିଆ ଡିଜାଇନରେ ରୁଟି ବେଲୁଛନ୍ତି।
ରୁଟିଟା ଘୁରି ପଡିଛି ଦେଖ।
ବହୁତ ମେହନତ କରୁଛନ୍ତି ଟୁକାଟା, ଆକ୍ଚୁଆଲି ବହୁତ ମେହନତିଆ ଟୁକା, କୋଉ ଗୁଣରେ ତାର କମ ନୁହେଁ ତ।
ଯୋଉ ଲୋକମାନେ ବଞ୍ଚିଛନ୍ତି ନାଲିଆ ହାର୍ଟ ପଠେଇବେ, ଯୋଉମାନେ ମରିଛନ୍ତି କଳା ହାର୍ଟ ପଠେଇବେ। କାର୍ଡ ସବୁ କଥା ଆଣନ୍ତି, जो जिंदा है वो लाल दिल भेजे, जो मर गया वो काला दिल भेजे।
ହଁ।
और जो सुख सुख डाका है वो नीला दिल रहते। ପୁରା ବଡ ଏତେ ଆକାର ହେଇଗଲା ଯେ ପୁରା ଆଉ ବେଲା ଡାଙ୍ଗ ଧରୁନାହିଁ। ଦେଖ, ବାହାରକୁ ବାହାରିବ ପୁରା ପରଫେକ୍ଟ ସେପ୍। ଆକ୍ଚୁଆଲି ଆଫଗାନିସ୍ତାନ ଯାଇଥିଲେ, ଆଫଗାନିସ୍ତାନରେ ଟ୍ରେନିଂ ନେଇକି ଆଇଛନ୍ତି।
ଆଜି ଆଜିକା ଦୁନିଆରେ ରୋଷେଇ ଶିଖିବାଟା ନିହାତି ଦରକାର, କାହିଁକିନା ଆଜିକାଲିକା ଯେ ଝିଅ ଗୋଡ ତଳେ ଲାଗୁନାହିଁ, ପୁରା ଉପରେ ଉପରେ ରହିছে। ତ ବେଷ୍ଟ ଟୁ ବେଷ୍ଟ ସଲ୍ୟୁସନ ହଉଛି ନିଜେ ନିଜେ ରୋଷେଇ କରିବା ସହିତ କାହାରି କୁ ମାନେ କଣ ଖୋସାମତି କରିବନି, ନିଜେ କରିବ, ନିଜେ ଖାଇବ।
ଆଉ
ଆଉ ଯିଏ ବାଳ ଖାଇଲା ବେଳେ ନ ଖାଇଲା ବେଳେ ଶୋଇ ପଡିବ, ଖାଇଦେଇକି ଶୋଇ ପଡିବ।
କାଟି ପିନ୍ଧିବି, ଖଟି ଖାଇବି।
କାଟି ପିନ୍ଧିକି ଖଟି ଖାଇଲାକୁ ବାଳ ଗାଣ୍ଡିରେ ଗାମୁଛା ନଥିବ ବାଳ।
ଖଟି ଖାଇତେ ଖାଇତେ ଡାଲି ଖାଇଦେବି।
କିନ୍ତୁ ଏଟା କରିବନି ବହୁତ ଭାଇ, ଏଟା କରିବନି।
ତ ହାତରେ ନେଇଗଲା ଡିଜାଇନରେ ଏଇ ପକିବ, ତା ପକିବା ଷ୍ଟାଇଲ ଦେଖନ୍ତୁ।
ଅନ୍ଧାରେ ରାନ୍ଧି ବାଢି ଖାଇଛୁ।
ଇଣ୍ଡିକେଟର ଜଳୁଛି।
ପାଠ ପଢିବୁ ନା ଏଠି ରୁଟି କରି ଖାଇବୁ? କାଳିଆ ରୁଟି କରି ଖାଇବୁ, ଶିଖିଦେମି ଚାଲେ।
ଗଲା।
ବେଳେ ବେଳେ ହାତରେ ବି ବାଇତେ ପଡୁଛି।
କଞ୍ଚା ରହିବ।
ଜେଜମା ସେମିତି କେମିତି ଡାଇରେକ୍ଟ ଗ୍ୟାସ ରେ ଦଉଥିଲେ।
ଜେଜମା ଆଉ
ସେ ପ୍ରୋ ପ୍ଲେୟର।
ଆପଣ ଟିକେ
ଘର ପାଖରେ।
ଆରେ, ଆମ ବାଲେଶ୍ୱର ସଞ୍ଜୟ ତାଙ୍କର ଚାରି ପାଞ୍ଚଟା ଟା ପକେଇଦେଲେ, ଦେଇକି ଡାଇରେକ୍ଟ ଗ୍ୟାସ ରେ ପକେଇଦେଲେ, ସେକି ପୁରା ବେଙ୍ଗରୁ ଉଠେଇଦେଲା। ରୁଟିଟା ପୁରୁଣା ଏଇଠୁ ତମେ ମଝିରେ ଇଏ କରିଦଉଛ।
ଚିକ କରିଦଉଛୁ।
ମଝିରେ ଘୁରୁଛ ନା, ମଝିରେ ଚାପିକି ରହିଯାଉଛି। ମଝିରେ ତମର ଚାପିକି ରହିଯାଉଛି। ଏଇ ଦେଖ, ଏଇଟା ଚାପିକି ରହୁଛି ନା, ସେଇଥିପାଇଁ ରୁଟିଟା ଫୁଲୁନି।
ମୁଁ ଭୁଲି ପାରୁନି।
ପାରୁନି ଭୁଲି ତତେ।
ଆରେ, ତୁମେ ଯୋଉ ମଝିରେ
ତୋ ପ୍ରେମ ଡାକୁଛି ମତେ।
ହବନି ତ, ହବନି।
ନିଜକୁ ହଜଉଛି।
ରୁଟି ସେକିକି ରଖିବି କି ଜାଗା ଦିଅ ଗୋଟେ।
ଏଇଟା ନେଇଯା।
ମୁଁ କହିଦବ କେତେ ଦିନ ଯାଉ।
ସାଲାରେ। ଦେଖନ୍ତୁ, ବାଟି ବସା ଢାଙ୍କୁଣୀ ଗୋଟା ହେଲା, ପୁରା ଫୁଟୁଛି।
ଫୁଟି ଆସିଲାଣି, ପୁରା ନାଲିଆ ହେଇଯିବ ଆଉ ଟିକେ ପରେ। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେଲେ ନାଲିଆ ହେଇଯିବ ଆଉ।
ରୁଟି ଉଲ୍ଟି ଦିଆହେଲା, ଉଲ୍ଟା ଉଲ୍ଟି କରାଗଲା।
ହାତରେ ଯାହା ହବ ହାତରେ ବାନ୍ଧି।
ତାପରେ ଗାଣ୍ଡିରେ ପୋଛି ଦିଆହେଲା।
ହଁ।
ମଉସା, ତମେ କୋଉଠି?
ପିଆଜ ଦେଇନି କହୁଛି କି ସେଟା ମୁଁ ଦେଇନାହିଁ।
ଏଇଟା ହେଲା ମୟୂରଭଞ୍ଜର ସ୍ପେଶାଲ ଷ୍ଟାଇଲ, ସବୁ ରୋଷେଇ ପରେ ପିଆଜ ପକାଯିବ।
ମାନେ ଦେଇତେ ଭୁଲିଛି।
ମୟୂରଭଞ୍ଜ ଟ୍ରେନିଂ ନିଆ ସ୍ପେଶାଲ।
ଆଉ ତା ସହିତ ରୁଟି ସହିତ ପିଆଜ ଖିଆ ହବ, ଟେଷ୍ଟ ଟା ଦେଖିବ ପିଆଜ।
ତ ରୁଟି ବର୍ତ୍ତମାନ ଫୁଲି ଯାଇଥିଲା, ତ ଆମେ ବି ଟିକେ ଉଠେଇବୁ, ଏପଟେ ଦେଇକି ନଉଟି ଦବୁ।
ପଣସ କାଟୁଥିଲି କିଛି ବାଜିଲା।
ସେଇଟା ଭାରି ମିଷ୍ଟେକ୍।
ଦେଖିପାରୁଥିବେ ରୁଟି ଟା କେମିତି ଫୁଲୁଛି। ଦେଖ, ମୁଁ ଡିଜାଇନ କରିକି ଦଉଛି, ରୁଟି ଫୁଲିବନି କା?
ମୁଁ ବାଡିଆ
ଫୁଲେଗା ରେ।
ଆ କଣ?
ଫୁଲେ ରୁଟି କଣା ହେଇଗଲା। ଏଇ ଦେଖୁନ, ଆରେ ଫୁଲିଲା ଦେଖୁନ।
ରୁଟିଟାକୁ ଆଉଁସୁଛ।
ହେଲା କି ଦେଖ, ଦେନେ ଉଲି ଦେ। ପିଆଜ କାଟା ଦେଖନ୍ତୁ ଷ୍ଟାଇଲ।
ବୋଲେ
ପୁରା କଚ କଚ କରି ପିଆଜ କାଟି ଦିଆଗଲା, କଚ କଚ କରି।
ଟୁକୁରା ବହୁତ ସ୍ପିଡ କାଟନ୍ତି।
ଇଏ ନେଇଛନ୍ତି।
ଏଇ ଉଲି ଦେମି ନା ଏଥର ଦେଖ। ଆଁ?
ପିଆଜ ତ ଦେଇନଥିଲେ, ଭିଡିଓଟା ଏପରି କର। ପିଆଜ ଦେଇନଥିଲେ, ବର୍ତ୍ତମାନ ଆମେ ପିଆଜ ଦବା, ତାର ଟେଷ୍ଟ ଅଲଗା କିଛି ଆଇବ, ନୂଆ ଟେଷ୍ଟ।
ପୁରା ନିଆରା। ସବୁ କରାହବ, କିଛି ଛାଡା ହବନି। ଲେ ବେଟା।
ଫାଷ୍ଟ ଫୁଡ ଖାଇବା ଅପେକ୍ଷା ରୁଟି ଖାଇଦେବାଟା ଭଲ। ଚେକା ଲାଗିଗଲା ମୋ ହାତରେ ବାଇ ମିଷ୍ଟେକ୍।
ଲେ ବେଟା।
ଫାଷ୍ଟ ଫୁଡ ଖାଉଥିବେ, ଦେଖିବେ ସେ ଡ୍ରେନ୍ ପାଖରେ ବଇଥିବେ ଦୋକାନରେ ଦେଇକି, ତାରି ବାସ୍ନା ମାନେ ଟାଉନକୁ ଆକର୍ଷିତ କରେ, ସେମାନେ ପୁରା ତାକୁ ଚାଟି ଖାଇଦେବେ। ବିଶେଷ କରି ତ ଆମ ଏଡିଏମ ଛକର।
ଏଡିଏମ ଛକ ଏଟିଏମ ଛକି ଭିଡ ହୁଏ।
ସେଟା ସାଇଟ୍ ହେଇଯିବ।
ହଁ, ସେଟା କିସ କାମ ହଉଛି ବା।
ହଁ, ସେଟା ସାଇଡ୍ ହେଇଯିବ। ଏଟିଏମ ଛକଟା ପୁରା ହଟି ଦିଆହବ ସେ ଦୋକାନ ଫୋକାନ।
ହଁ।
ଏ
ଫୁଲିଗଲା ମଧ୍ୟ। ଆରେ ଦେଖ ରେ ଦେଖ, ରୁଟି ଫୁଲିଲା ଦେଖ। ଚାଲିବନି।
ଫୁଲିଲା।
ହଁ, hello Lisa, hello hello Lisa, ଶୁଭୁଛି ତ? ଇଏ ବର୍ଷା ହଉଛି ନା? ହଉ, ଆମେ ଯାଉଛେ ହେଲା, ଘର ପହଞ୍ଚିତେ ଦେଢ ଘଣ୍ଟା ଲାଗିବ।
ମିଠା ପାଇବ।
ସେଟା
ଦେଢ ଘଣ୍ଟା ଲାଗିବ, କାହିଁକି ନା ଏଠି ଝିପି ଝିପି ବର୍ଷା ହଉଥିଲା ତ ଟୁଟୁ ଭାଇ କହିଲା ରହିଯାଉ, ବର୍ଷାଟା ଛାଡୁ, ନହେଲେ ହଇରାଣ ହେଇଯିବ ବାଟରେ କେଠି। ତେଣୁକରି ସେ ଖାଇକି ଆମେ ଯିବା ହେଲା।
କହିବ ଟୁଟୁ ଭାଇ କହୁନାହାନ୍ତି ଆଉ।
ହେଇଲୋ, ରୁଟି ଫୁଲୁନି ଲୋ।
ହଉ, ରଖିଦିଅ।
ଆଜ୍ଞା ହଁ, ଫୁଲିଲା ନାହିଁ ରୁଟି, ଅଟା ଧରି ପଳେଇ ଆସିଲେ ପୋଲିସ।
ରୁଟି ନ ଫୁଲିବାର କାରଣ କଣ, ଚାଲନ୍ତୁ ଦେଖିବା।
ଆଜ୍ଞା ହଁ, ଫୁଲିଲା ନାହିଁ ରୁଟି, ଅଟା ଧରି ପଳେଇ ଆସିଲେ ପୋଲିସ ଷ୍ଟେସନ। ଏଥିରେ ଦୋଷ ରହିଲା କାହାର?
ଶୀଘ୍ର ପବନ ଲାଗିକି ଟାଇଟ, ଅଟା ଟାଇଟ ହେଇଗଲା।
ଅଟା ଫୁଲିବାର ନ ଫୁଲିବାର କାରଣ କଣ ଟୁଟୁ ଭାଇ କହିଲ ଟିକେ?
ପବନ ଲାଗିଗଲାଣି ବା, ସେତିକି ହେଲାନି, ଦଳା ହେଇକି ବେଲୁଛି ଆଉ 12 ଖଣ୍ଡ ମାତ୍ର ହେଇଛି। ମୋ କମର ଗାଣ୍ଡି ଭିତରେ ପୁରା ବାର ଘର ତ ଖାଉ।
କଥା ହେଇଗଲାଣି। ରେଡି।
ଆମର ରୁଟି ମେସିନ ଗୋଟେ ପକାଅ ବାଲେଶ୍ୱର।
ହଁ, ରୁଟି ମେସିନ ବେନିଫିଟ ଅଛି ଭଲ, ମାସ 20-30 ଟଙ୍କା।
ଆମର ଇଏ ହଷ୍ଟେଲ, ଓବିସି ହଷ୍ଟେଲ, ବାଲେଶ୍ୱର ଯୋଉ ଓବିସି ହଷ୍ଟେଲ, ସେଠି ରୁଟି ମେସିନ ଦରକାର ସେଠି ଛୁଆଙ୍କର। ସେଠି ରାତିରେ ଭାତ ଦିଆ ହୁଏ। ଆଉ ଦି ତିନିଟା ମେସ୍ ଧରିନବା। ଆମ ଟ୍ୟୁସନ ହଷ୍ଟେଲ କେତେ ରାତିରେ ସେମାନଙ୍କର ଆସେ 120 ପିସ୍ ରୁଟି ଡେଲି ଆସେ। ତ 10 ଟଙ୍କାର କେତେ, 10 ଟଙ୍କାର ତିନିଟା ବୋଧେ ନା ଟଙ୍କା, 10 ଟଙ୍କାର ତିନିଟା ରୁଟି ହିସାବ କରିଦିଅ, 120 ଟା, 120 ପିସ୍ ରୁଟି କେତେ ଟଙ୍କା?
ବାह, ଲେ ବେଟା, ବଢିଆ ପଇସା।
ଆମର ତିନିଟା, ଆମେ ଚାରିଟା ଦବା। ଆରେ ପିସଟା ଟିକେ ଛୋଟିଆ, ପିସଟା ତ ୟାଠୁ ଛୋଟିଆ ତାଙ୍କର ବି। ଯାଉ ଥରେ ନା ଦିଥର ସରିଯାଏ ରୁଟି ଖଣ୍ଡେ। ମୁଁ ରାତିରେ ରହିଲେ ସେଠି ଗଲ 8 ଖଣ୍ଡ ଲେଖା ରୁଟି ଖାଇଛି।
ଲେ ବେଟା ଦେଖ, ତରକାରୀ ବର୍ତ୍ତମାନ ଫୁଟୁଛି, ଆଳୁ ମଧ୍ୟ ସିଝି ଗଲାନି, କିନ୍ତୁ ପାଣି ଟିକେ ଅଧିକା ହେଇଯାଇଛି। ପ୍ରୋବ୍ଲେମ ଯୋଗୁ ଝରକା ଖୋଲି ଦିଆହେଲା, କାହିଁକି ନା ରୁମ ଟା ଗ୍ୟାସ ହେଇଗଲାନି।
ମା ଫୋନ କରିଛନ୍ତି।
କଲ୍ ଆସିଛି, ରୁଟି ସେକା ହବ ତ ବବଲୁ ଗଲା। ବର୍ତ୍ତମାନ ତା ଜାଗା ନବା ପାଇଁ ଆସିଲେ ଟୁଟୁ ଭାଇ। ସେ ବ୍ୟସ୍ତରେ କି ହାତ ଫାତରେ ବି କରିଦଉଛନ୍ତି, ତାଙ୍କ ଚାମଚି ଫାମଚି ଦରକାର ନାହିଁ, ପୁରା ଏକ୍ସପିରିଏନ୍ସ ହୋଲ୍ଡର, ପ୍ରୋ ପ୍ଲେୟର। ଦେଖିପାରୁଥିବେ ଏବେ ସେ ଚାମଚ ସବୁ ଖଞ୍ଜପଟ କରୁଛନ୍ତି ଏକା ବେଳେ ଦିଟା।
ନିଭି ଦେଇ ସାରିଲଣି।
ଆରେ ୟାର, ଦିଟା।
ହୃଦୟଟା ମୋର ନିଗାଡ଼ି ଦଉଛି, ଆଖି ଲୁହ ମୋର ତତେ ଲୋ ଦେଖୁଛି ଖାଲି ସେ ଲୁହ ଭିତରେ।
ଓ
ତତେ ପାଇଗଲା ପରେ ଦୁଃଖରେ
ତୁ ଚାଲିଗଲା ପରେ ନୀରବ ରହିଛି ହୃଦୟ ମୋର।
ଇଣ୍ଡିଆ ଟ୍ରେଡ ଏକ୍ସପୋ ଉଠିବେ ଗାଁ।
ଗାଣ୍ଡି ଫାଟା ନ୍ୟୁଜ ନେଇ ଆସିଛନ୍ତି ଏମଆର କାଳିଆ ବ୍ଲଗ।
ନମସ୍କାର, ଆଜି ମୁଁ ଆସିଥିଲି ବବୁଲାଇ ତ ବବୁଲାଇ କିସ କରୁଛୁ?
ଗାଣ୍ଡି ମାରୁଛନ୍ତି।
ଗାଣ୍ଡି ଫାଟା ନ୍ୟୁଜରେ ଗାଣ୍ଡି ହଟୁଛନ୍ତି।
ଇଏ ହଉଛି ଆମର ସନ୍ତ ରହିଲା ସବୁଦିନ ପାଇଁ।
ଇଏ ବବୁଲାଇ ପଚାରିନି ଇଏ କଣ କରୁଛି, ସେ କହିଲା ମୁଁ ଗାଣ୍ଡି ମାରୁଛି। ତ କାହାର ଗାଣ୍ଡି ମାରୁଛି ପଚାରିବା।
ସେ ବିଷୟରେ ଜାଣିବା, ବହୁତ ଲୋକ ପଚାରିବେ।
ମାନେ ମୁଁ ଝାଟୁଛି, ମୋର ଆଜି ଭିଡିଓ କରୁଛ।
ହେଲା ବବଲୁ, ହାରିଗଲୁ।
ହଁ।
ରୁଟି କେଭଳିଆ ଫୁଲୁଛି ଦେଖ। ଟୁଟୁ ଭାଇ।
ବବଲା ରୁଟି ଦେଖ, ଫୁଲୁଛି ଦେଖ।
ରୁଟି ଫୁଲି ଦଉଛନ୍ତି। ମୁଁ କହିଥିଲି ଆପଣ ମାନଙ୍କୁ, ରୁଟି ଟା ଫୁଲିଗଲା ଲୋ। ଇଏ ଏମାର ମାଧବ ଛାଡେଗା ନାହିଁ, ଯାହା ନା କାଫି।
ଯେଟା ହଉନଥିବ କରିକି ଦେଖେ।
ମାଧବ କହିଲେ ସାରା ଦୁନିଆ ଚଳୁଛି।
ମାଧବ।
ମାଧବ ଭଗବାନ ସ୍ୱୟଂ। ଟେଷ୍ଟ ଅଧିକ ପାଇଁ କରାହଉଛି, କୁଟା ହଉଛି, ପାଣି ଟିକେ ଅଧିକା ହେଇଯାଇଛି, ତଥାପି ମ୍ୟାନେଜ କରିଦବା। ଯାହା ହବ ଦେଖିବା, ଖଞ୍ଜ ପଟ ଗୋଟେ କରିବା ନା କଣ ଟୁଟୁ ଭାଇ?
ପାଣି ଅଧିକା ନୁହେଁ, ମାନେ ସିଝିବା ପାଇଁ ପାଣି ତ ଦିଆହେଇଥିଲା। ଆଉ ଟିକେ ପରେ ଠିକ ହେଇଯିବ। ବାକି ସେଟା ଠିକ ଟାଇମରେ ଠିକ ଇଏରେ ହେଇଯିବ।
ବର୍ତ୍ତମାନ ତାର ଢାଙ୍କଣା ପରେ ରୁଟି କି ମିଲା ହଉଛି। ତ ଗୋଟେ ବେଳେ ମଲ୍ଟିପୁଲ ୱାର୍କ କରାହଉଛି, ଗୋଟେ ଗୁଳିରେ ଦିଟା ଶିକାର ଯେମିତି କଥାରେ କୁହନ୍ତି, ସେଇଭଳିଆ କରାହଉଛି। ଏବେ ରୁଟି ହେଲାକୁ ତରକାରୀ ବି ହେଇଯାଉଛି। ବାସ୍, ରୁଟି ଖତମ ହବ, ତରକାରୀ ଖତମ ହବ, ଖାଲି ଖାଇବା ବାକି ରହିବ। ଆଉ ବର୍ତ୍ତମାନ ଆମ ରୋଷେଇ ସରି ଯାଇଥିଲା। ୟା ପରେ ଆମେ ସମସ୍ତେ ଖାଇବା ପାଇଁ ବସିଥିଲୁ। ତ ଏଇଟା ଦେଖନ୍ତୁ, ବାଟି ବସା ପୁରା ଜବରଦସ୍ତ ଜଳୁଛି ପୁରା, ଦେଖ ହଳଦିଆ କଲର ପୁରା ଜଳୁଛି। ରୁଟି ବି ରେଡି ହେଇଯାଇଛି। ତ ବର୍ତ୍ତମାନ ବଣ୍ଟନ କରାଗଲା ତରକାରୀ। ତ ବବଲୁ ବି ଆସି ପହଞ୍ଚିଗଲାନି, ଖିଆ ଦିଆ ହବ ଜବରଦସ୍ତ। ବର୍ତ୍ତମାନ ଆମର ରୁଟି ଖିଆ ଆରମ୍ଭ ହେଇଗଲା। ବବଲୁ ଆରମ୍ଭ କରିଦେଲା, ତାପରେ କାଳିଆ ବି ଧରିକି ବଇଛି, ସେ ବି ଆରମ୍ଭ କରିବ। ଟୁଟୁ ଭାଇ ଅଲରେଡି ଖଞ୍ଜପଟ କରିସାରିଲାନି। ଟୁଟୁ ଭାଇ ଆକ୍ଚୁଆଲି ଟିକେ ଖାଇବା କାଙ୍ଗାଳିଆ ନା, ତ ଏ ପାଇଁ ଆଉ କିଛି କହିବି ହବନି। ଆଉ ଛାଡ, ବଡ ଭାଇଟା ଆଗେ ଆରମ୍ଭ କରିଦେଇଛି ତ କରିଦେଇଛି, ଆଉ ତାପରେ ମୁଁ ଲାଷ୍ଟର ଖାଇବି ଆଉ।
କୁହ।
କ୍ୟାମେରା ଧନ୍ୟ ପଛଆଡେ ସେ ଦାଦା ଖାଇବେ ତାଙ୍କ ଭିଡିଓ।
ଷ୍ଟପ୍ କରିଦେ, ମଝିରେ କାଟିଦବା।
ନା, ଷ୍ଟପ୍ କରିବା।
ବାह, ପୁରା ଜବରଦସ୍ତ ଟେଷ୍ଟ ଥିଲା।
ଅତି ସୁନ୍ଦର।
ବବଲୁ ତ ଆଜି କମାଲ କରିଦେଲା। ବଢିଆ ବଢିଆ।
ତ ବବଲୁ ଭାଇ ତାରିଫ ଆଜି ବହୁତ ମିଳେଇଛି।
ନା, ବବଲୁ କରିଛି ଖେଳ।
ବବଲୁ ଭାଇ ଆଜି ବହୁତ ଖୁସି, ମନେ ମନେ ହସୁଛି, ଉପରେ ହସି ପାରୁନି।
ଖେଳ କରିବ।
ତ ବବଲୁ ଭାଇ ପୁରା ଖୁସି ନା ବବଲୁ ଭାଇ?
କାଳିଆ କ୍ୟାମେରା ଧରା ଶିଖିଦବ ତ।
ହୁଁ?
କାଳିଆକୁ କ୍ୟାମେରା ଧରାଟା ଶିଖିଦବ ତ।
ଠିକ ଅଛି।
କେମିତି ବ୍ଲଗିଂ କରନ୍ତି କେବେଠୁ ସେ ଧରିକି ମତେ ଚୁଟିଆ ଶିଖି ଦେଇଥିଲେ, ସିଏ ହଉଛନ୍ତି ମାଷ୍ଟର।
ଆପଣ ଦେଖିପାରୁଥିବେ ମାଷ୍ଟରକୁ।
Always master.
Always master, always master.
ମାନେ ଲଙ୍କା ଖାଇ ଦେଇଛି, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଇଛି।
ଦେଖିପାରୁଥିବେ ଲଙ୍କାର ପ୍ରତିକ୍ରିୟା।
ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଇଛି।
ବାପା ଲୋ, ଲଙ୍କା ଇଏ କଣ କଲା?
ବବଲୁ ଭାଇ ଆଜି
ଖାଉଥିଲେ ଲଙ୍କା ହେଲା ରାଗ, କାମୁଡି ପକେଇଲେ ପାଟିରୁ ଆଖିରୁ ବାହାରିଲା ଝାଳ।
କଣ ଆପଣ ଖାଉଛନ୍ତି କି ଲଙ୍କା? ହୋଇଯାଆନ୍ତୁ ସାବଧାନ।
ଯାଆନ୍ତୁ ସାବଧାନ।
ନହେଲେ ପାଟି ବାଟେ ଗାଣ୍ଡି ବାଟେ ବାହାରିବ ଧୂଆଁ। ଫାଇନାଲି ଫାଇନାଲି ଖାଇବା ସରିଗଲା। ରାତିର ମାନେ ଭାରି ପଳେଇଯିବେ ଘରକୁ।
ତ ଆମେ ଘରକୁ ପଳେଇବା ରାତିରେ।
ମ୍ୟାରେଜ ପର୍ସନ ତ ଇଏ ରହିବନି। ଆମେ ହଉଛେ ସିଙ୍ଗଲ ପର୍ସନ, ଇଏ ମ୍ୟାରେଜ ପର୍ସନ, ଇଏ ରହିବନି। ରହିଲେ ଇଏ ବଡ ଗାଳି ତ ଭାଇ କିଛି ଶୁଣିବାର ନାହିଁ, ବାର ବାର କଲ୍ ଆଇବ। ତ ଫୋନ ଆଟେଣ୍ଡ କରିବା ପାଇଁ ବେଷ୍ଟ ହବ ରାତି ଅଧରେ ଘରକୁ ପଳେଇଯିବାଟା ବେଷ୍ଟ ହବ।
ଆମେ ଘରକୁ ପଳେଇବା।
ଭାଇ।
ତ ଫାଇନାଲି ଆମ ଖିଆ ସରିଯାଇଥିଲା।
ଭାଇ
ତ ଆଜିର ଭିଡିଓ ଏଇଠି ଶେଷ କରିବା। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ 369 କୁ। ତ ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ବାଏ ବାଏ, ଶୁଭରାତ୍ରି।